ନମସ୍କାର, ମୁଁ ମାହେଶ୍ୱରୀ ମିଶ୍ର। ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଗ୍ରାମରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଗ୍ରାମରେ ଚମ୍ପକ ଦ୍ୱାଦଶୀ ଅବସରରେ ବାଣଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମ ସଂସ୍କୃତିରେ ରହିଛି ଅନେକ ପରମ୍ପରା। ପ୍ରତ୍ୟେକଟି ପରମ୍ପରାରେ ରହିଛି ଭଗବତ ବିଶ୍ୱାସ। ଗାଁର ଆରାଧ୍ୟଙ୍କ ପାଇଁ ଗ୍ରାମବାସୀ ଉତ୍ସର୍ଗୀକୃତ ହୋଇ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ଏଭଳି ଏକ ପରମ୍ପରା ହେଉଛି କାଠ ଚକ୍ର ବାଣ ପରମ୍ପରା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବୀର ରାମଚନ୍ଦ୍ରପୁରର ଗ୍ରାମବାସୀମାନେ ପାଳନ କରିଆସୁଛନ୍ତି ଏହି ବାଣ ଯାତ୍ରାର ପରମ୍ପରା। ଠାକୁର ଗୋପୀନାଥ ଦେବଙ୍କ ରୁକ୍ମିଣୀ ସହ ବିବାହ ଅନୁଷ୍ଠିତ ହେବା ପରେ ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇ ବାଣଯାତ୍ରା ପଡ଼ିଆରେ ଖୁଣ୍ଟ ଲାଗି କରାଯାଇଥାଏ। ଏହାପରେ ବାଣ ପ୍ରଦର୍ଶିତ କରାଯାଇଥାଏ।
ରୁକ୍ମିଣୀଙ୍କର ଯେତେବେଳେ ବିବାହ ହୋଇପାରୁନଥିଲା, ସେତେବେଳେ ମା ଦୁର୍ଗାଙ୍କ ଶରଣ ପଶିଥିଲେ। ମା ଦୁର୍ଗା ତାଙ୍କୁ ଶରଣ ଅଭୟ ଦେଇ କହିଥିଲେ ଯେ ଗୋଟିଏ କାମ କର, ତୁମେ ବର୍ତ୍ତମାନ ଶାନ୍ତିରେ ରୁହ, ମୁଁ ଶ୍ରୀକୃଷ୍ଣଙ୍କୁ ମନେଇବି ଆଉ ସେ ତୁମର ବିବାହ ପାଇଁ ରାଜି ହେଇଯିବେ। ଆଉ ସତକୁ ସତ ଶ୍ରୀକୃଷ୍ଣ ମହାପ୍ରଭୁ ରାଜି ହୋଇଗଲେ ଆଉ ବିବାହ ପାଇଁ ପ୍ରସ୍ତୁତ ହେଲେ। ହେଲେ ପ୍ରସ୍ତୁତ ହେବା ପୂର୍ବରୁ ଶିଶୁପାଳଙ୍କ ସହିତ ତାଙ୍କର ବିବାହ ଠିକ୍ ହେଇଯାଇଥିଲା। ତା ସତ୍ତ୍ୱେ ପ୍ରଭୁ ଶ୍ରୀକୃଷ୍ଣ ମାନେ ଗୋପୀନାଥ ବିବାହ ବେଦୀରୁ ରୁକ୍ମିଣୀକୁ ଉଠେଇକି ଆଣିଗଲେ ଆଉ ରଖିଥିଲେ। କିନ୍ତୁ ସାମାଜିକ ସ୍ତରରେ ବରବଧୂର ମାନ୍ୟତା ମିଳିବା ପାଇଁ ତ କିଛି ଦରକାର ଅଛି। ମା ଦୁର୍ଗା ତାଙ୍କୁ ସହାୟ ହୋଇଥିଲେ। ସାମାଜିକ ସ୍ତରରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ ଗାଁରେ ଆମର ବାହ୍ୟ ବିଜୟ କରିଥିଲେ। ବାହାର ବିଜୟରେ ପରିଚୟ ଦେଲେ ଯେ ଆଜି ଗୋପୀନାଥ ଆଉ ଆମର ରୁକ୍ମିଣୀ ହେଲେ ବରବଧୂ।
ବାଣଯାତ୍ରାଟି ଆମର ପିଲାମାନଙ୍କର ମାସ ମାସକର ପର୍ବ। ମାସେ କାଳ ଆମ ଗାଁ ଭିତରେ ପିଲାମାନଙ୍କର ବହୁତ ମଉଜ ହୁଏ। କାଠ ସବୁ ସଂଗ୍ରହ କରା ହୁଏ ଏବଂ ଆମର ଯେଉଁ ଭୋଇ କୂଳ ଅଛନ୍ତି, ସେମାନେ ଆମକୁ ଏଥିରେ ବହୁତ ପ୍ରକାର ସହଯୋଗ କରନ୍ତି। ବାଣ ଗୁଡ଼ିକ ତାଙ୍କ ଦ୍ୱାରା ବାଡ଼ିଆ ହେଇକିରି ତିଆରି ହୁଏ।
ଆମର ପ୍ରତ୍ୟେକ ଔଷାଣସରେ, ଲକ୍ଷୀସରେ, ବାଲୁଙ୍ଗୀସରେ, ତାପରେ ଅନ୍ତସରେ, ଔଷାଣସରେ ମା ମଣିନାଗ ଦୁର୍ଗା, ଏ ସବୁ ଠାକୁର ଆସନ୍ତି। ଆମ ପରମ୍ପରା ଆକାରରେ ପ୍ରତ୍ୟେକ ବର୍ଷ ଏମିତି ବାଣଯାତ୍ରା କରାଯାଏ। ସବୁ ଚାରିଖଣ୍ଡ ଯୁବକମାନେ ମିଶିକିରି ସେ ସବୁ ପ୍ରସ୍ତୁତି କରନ୍ତି। ଆମର ନିମ କାଠ, ଟିଣିଆ କାଠ, ଇଏ ଯୋଡ଼ିଏ କାଠରେ ଆମର ବାଣ ପ୍ରସ୍ତୁତି କରାଯାଏ। ତାପରେ ଆମର ବାଣ ବାଡ଼ିଆ ବାଡ଼ି ଏଇ ଯେଉଁ ଯୁବକମାନେ ସେ କରନ୍ତି। ତାପରେ ଆମର ଗ୍ରାମବାସୀ, ଆମର ଯେଉଁ ଭୋଇ ସାହିରେ ଯେଉଁ ବାଉରୀମାନେ ଅଛନ୍ତି, ଆମର ପ୍ରଜା, ସେମାନେ ଆସି ଆମକୁ ସହଯୋଗ କରନ୍ତି। ମାଆଙ୍କର ଆଶୀର୍ବାଦରୁ ସେସବୁ ଶାନ୍ତି ଶୃଙ୍ଖଳାରେ କରାଯାଏ।
ଗାଁର ବାଣୁଆମାନେ 15 ଦିନ ଧରି ବାଣକୁ ପ୍ରସ୍ତୁତ କରିଥାନ୍ତି। ଦ୍ୱାଦଶୀରେ ଠାକୁରଙ୍କ ସମ୍ମୁଖରେ ଦଣ୍ଡ ପୋତାଯାଇ ତା ଉପରେ ବାଣ ରଖି ଅଗ୍ନି ସଂଯୋଗ କରାଯାଇଥାଏ। ଉତ୍ସବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ୍ ଭିଡ଼ ଜମିଥିଲା।
ପ୍ରତିବର୍ଷ ଏଇଠି ଚମ୍ପକ ଦ୍ୱାଦଶୀ ବହୁତ ଭଲରେ ପାଳନ କରାଯାଏ। ଆଉ ଏଇଠି ଯେଉଁ ମଣି ନାଗେଶ୍ୱର ଅଛନ୍ତି, ବହୁତ ମିରାକଲ୍। ସେ ତାଙ୍କୁ ଯେମିତି ତମେ ଡାକିବ ତ ସେ ମାନେ ସେ ତମ ଡାକ ହିଁ ଶୁଣିବେ। ଏଇଟା ମୁଁ ନିଜେ ବି ଅନୁଭବୀ। ଆଉ ଏଇଠି ବହୁତ ଭଲ ବାଣଯାତ୍ରା ବି ହୁଏ, ସବୁଠୁ ଭଲ। ଏଠୁ କେବଳ ଭୁବନେଶ୍ୱର ନୁହେଁ, ସବୁ ବାହାରୁ ବି ବହୁତ ଆଡ଼ୁ ଆସନ୍ତି। କଟକ, ପୁରୀ, ଏମିତିକି ଯାଜପୁରରୁ ମଧ୍ୟ ଆସନ୍ତି, ବହୁତ ସବୁଆଡ଼ୁ ଆସନ୍ତି।
ବାଣ ବହୁତ ମାନେ 4 ମାସ ଆଗରୁ ସେମାନେ ତାଙ୍କର ପ୍ରିପାରେସନ୍ କରନ୍ତି। 8 ଦିନ ଆଗରୁ ନିୟମ ନିଷ୍ଠା ସହିତ ଗୋଟେ ଓଳି ଭାତ ଅନ୍ନ ଖାଇକିରି ସେମାନେ ବହୁତ ନିୟମ ନିଷ୍ଠା ସହ ପାଳନ କରନ୍ତି। ବହୁତ ଭଲରେ ସେ କରନ୍ତି। ପରମ୍ପରା ବହୁତ ଧୁମଧାମରେ ପାଳନ କରାଯାଏ ବସିକିରି। ବହୁତ ଖୁସି ବି ଅଛୁ ଆମେମାନେ ଏଠିକି ଆସିକିରି, ବହୁତ ଖୁସି ଅଛୁ। ବାପ ଘରକୁ ଯାଇକିରି ଆସିକିରି ପୁଣି ଆଉଥରେ ବହୁତ ଖୁସି ବି ଲାଗୁଛି ଆମମାନଙ୍କୁ।
ଯାନି ଯାତ୍ରା ହେଉ ଅବା ପ୍ରଥା ପରମ୍ପରା, ଗାଁର ଲୋକଙ୍କୁ ଏକତାର ଡୋରିରେ ବାନ୍ଧି ରଖିବା ସହିତ ଭାଇଚାରା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମ ଗ୍ରାମର ଚାରିଖଣ୍ଡି ବାଣୁଆମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ କାଠଚକ୍ର। ଏହି କାଠଚକ୍ରକୁ ଗୋଟିଏ ପରେ ଗୋଟିଏ ମାରି ବାଣୁଆମାନେ ବା ଆମର ଗ୍ରାମବାସୀମାନେ ଗାମୁଛା ଉଡ଼ାଇ ଖୁସି ମନାଇଥାନ୍ତି। ସାକ୍ଷୀଗୋପାଳରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ମାହେଶ୍ୱରୀ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।